ଜଳଯାତ୍ରା କଟକଣାକୁ ଫୁ କଲେ ସରକାରୀ ଅଧିକାରୀ। ଚିଲିକାରେ ସୁରକ୍ଷାର ନିୟମର ଖୋଲା ଉଲ୍ଲଂଘନ। ଚିଲିକା, ମଧ୍ୟପ୍ରଦେଶରେ ଜବଲପୁର ବୋଟ୍ ବୁଡ଼ି ଘଟଣା ପରେ ସମଗ୍ର ଦେଶରେ ଜଳଯାତ୍ରା ପାଇଁ କଡ଼ାକଡ଼ି କଟକଣା ଜାରି କରାଯାଇଛି। ଓଡ଼ିଶାରେ ମଧ୍ୟ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ସୁରକ୍ଷା ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଦାୟିତ୍ୱ ନେଇଥିବା ଅଧିକାରୀମାନେ ହିଁ ଏବେ ନିୟମକୁ ବୁଢ଼ା ଆଙ୍ଗୁଠି ଦେଖାଇଛନ୍ତି। ଚିଲିକା ମଝିରେ ଏଭଳି ଏକ ଚାଞ୍ଚଲ୍ୟକର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠାରେ ଖୋଦ୍ ତହସିଲଦାର ଏବଂ ସୁରକ୍ଷା କର୍ମୀମାନେ ଜଳଯାତ୍ରା ସୁରକ୍ଷା ନିୟମର ଧଜ୍ଜା ଉଡ଼ାଇଥିବା ଦେଖିବାକୁ ମିଳିଛି। ଯେଉଁ ସମୟରେ ସାଧାରଣ ଲୋକଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ମଧ୍ୟ ବାଧ୍ୟ କରାଯାଉଛି, ସେହି ସମୟରେ ପ୍ରଶାସନିକ ଅଧିକାରୀଙ୍କ ଏପରି ବେଖାତିର ମନୋଭାବ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ବୋଟ୍ ବୁଡ଼ି ଘଟଣା ପରେ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ବିନା ଲାଇଫ୍ ଜ୍ୟାକେଟ୍ରେ କୌଣସି ବି ଡଙ୍ଗା ଚଳାଚଳ କରିବ ନାହିଁ। କିନ୍ତୁ ଅଧିକାରୀମାନଙ୍କର ଏହି କାର୍ଯ୍ୟକଳାପ ସାଧାରଣ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କ ସୁରକ୍ଷା ପ୍ରତି ଏକ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ଏହି ଘଟଣାର ତଦନ୍ତ ସହ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ପୁରୀ କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଜନତା ଖବର।